ବିହାରର ନୂତନ ସରକାର ଆଜି ଏକ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେଉଛି। ଆଜି ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ବିଜେପି ସରକାର ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ଏଥିପାଇଁ ବିହାର ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ଏଥିରେ ଯୋଗଦେବା ପାଇଁ ପଶ୍ଚିମବଙ୍ଗରୁ ବିଜେପି ବିଧାୟକମାନେ ଫେରି ଆସିଛନ୍ତି। ବିଧାନସଭା ଅଧିବେଶନ ସକାଳ 11ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ସମୟରେ ସମ୍ରାଟ ଚୌଧୁରୀ ବିଶ୍ୱାସ ପ୍ରସ୍ତାବ ଆଗତ କରିବାର ରହିଥିଲା। ବିଧାୟକମାନେ ପ୍ରସ୍ତାବ ଉପରେ ସେମାନଙ୍କର ମତ ଦେବେ ଏବଂ ଭୋଟ ଗଣନା ପରେ ସରକାର ବହୁମତ ହାସଲ କରିଛନ୍ତି କି ନାହିଁ ତାହା ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ରାଜନୈତିକ ବିଶ୍ଳେଷକଙ୍କ ଅନୁସାରେ ସମ୍ରାଟ ଚୌଧୁରୀଙ୍କୁ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। 243 ସଦସ୍ୟ ବିଶିଷ୍ଟ ଅନୁମୋଦିତ ସଂଖ୍ୟାଗରିଷ୍ଠତା ବିଶିଷ୍ଟ ବିହାର ବିଧାନସଭାରେ ବର୍ତ୍ତମାନ 242 ବିଧାୟକ ଅଛନ୍ତି। ନୀତିନ ନବୀନ ବିଜେପି ଜାତୀୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ବିଧାୟକ ପଦରୁ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ପଡ଼ିଛି। ବିହାର ବିଧାନସଭାରେ ଏନ୍ଡିଏ ମେଣ୍ଟ 201 ବିଧାୟକଙ୍କୁ ନିୟନ୍ତ୍ରଣ କରୁଥିବାରୁ ବହୁମତ ହାସଲ କରିବା ସୁନିଶ୍ଚିତ। ତାଙ୍କର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ପାଇଁ ସମ୍ରାଟ ଚୌଧୁରୀଙ୍କୁ 122 ବିଧାୟକଙ୍କ ସମର୍ଥନ ପ୍ରଦର୍ଶନ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।